ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ବା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ସମସ୍ତ ରିକ୍ରୁଟମେଣ୍ଟ ପାଇଁ ଦରକାର। ତେଣୁ ତାହା ଆଗକୁ ଆର୍ମି ରିକ୍ରୁଟମେଣ୍ଟ ହେଉ କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ହେଉ, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆବଶ୍ୟକତା ଅଛି। ତ ଆପଣମାନେ ଅନଲାଇନ୍ କିପରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବେ, ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତ ପ୍ରଥମେ ଆପଣ ନିଜର ଗୁଗୁଲ୍ କିମ୍ବା ୱେବ୍ ବ୍ରାଉଜରକୁ ଯାଇ ସେଠି ସର୍ଚ୍ଚ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏପରି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଲେଖା ହେଇଥିବ Directorate of Employment, Government of Odisha। ତ ଏହାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଲା ପରେ ଯଦି ଆପଣଙ୍କର ନିଜସ୍ୱ ୟୁଜର୍ ID ଆଉ ପାସୱାର୍ଡ଼ ଆପଣ ଜେନେରେଟ୍ କରିଛନ୍ତି, ତାହେଲେ ୟୁଜର୍ ID, password ଦେଇକି ଆପଣ ସବମିଟ୍ କରନ୍ତୁ। ନହେଲେ ଆପଣ ଏଠି ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ୍ ଏଠି ଗୋଟେ ଅଛି। କ'ଣ? ଜବ୍ ସିକର ରେଜିଷ୍ଟ୍ରେସନ୍। ତ ଏଇ ଜବ୍ ସିକର ରେଜିଷ୍ଟ୍ରେସନ୍ ଯେଉଁ ଉପରଟା ଅଛି, ତ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତ ଏଠି ଆପଣ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କଲା ପରେ ଯେଉଁ ପେଜ୍ ଓପନ୍ ହେବ, ଏଠି ଆପଣଙ୍କର ପ୍ରଥମେ କ'ଣ ଦିଅନ୍ତୁ? କ୍ୱାଲିଫିକେସନ୍ ଦିଅନ୍ତୁ। ତ କ୍ୱାଲିଫିକେସନ୍ କ'ଣ? ତ କ୍ୱାଲିଫିକେସନ୍ ଆପଣମାନେ 10th ଅଛି, 12th ଅଛି, ଡିପ୍ଲୋମା ହୋଲ୍ଡର ଅଛି। ତ ମୁଁ ଏଠି ସିମ୍ପଲି 10thର ସାର୍ଟିଫିକେଟ୍ ଦେଉଛି। ତାପରେ ନେକ୍ସଟ ରହିଲା ଆପଣଙ୍କର କାଷ୍ଟ। ତ କାଷ୍ଟ ମୁଁ ମଧ୍ୟ ଜେନେରାଲ ଦେଉଛି। ଆପଣ ଏଠି ଯେକୌଣସି କାଷ୍ଟ ନେଇପାରନ୍ତି, ଆପଣଙ୍କର ରେସ୍ପେକ୍ଟିଭ୍ କାଷ୍ଟ ଯାହା, OBC ନେଇପାରନ୍ତି, ସ୍କେଡ୍ୟୁଲ୍ କାଷ୍ଟ ନେଇପାରନ୍ତି, ସ୍କେଡ୍ୟୁଲ୍ ଟ୍ରାଇବ୍ ନେଇପାରନ୍ତି। ମୁଁ ଏଠି ସିମ୍ପଲି ଜେନେରାଲ ନେଉଛି, କାରଣ ସେତେବେଳେ ଯେତେବେଳେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେବ, ସେଥିରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିବ। ତ ନେକ୍ସଟ ରହିଲା ଷ୍ଟେଟ୍। ତ ଷ୍ଟେଟ୍ ଆପଣଙ୍କ ଓଡ଼ିଶା ଏଠି ଦେଇଦେଇଛି। ତାପରେ ନେକ୍ସଟ ରହିଲା ଆପଣଙ୍କର ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଲା, ଆଉ ମୁଁ ଡିଷ୍ଟ୍ରିକ୍ଟ ନେଇଗଲି, ଡିଷ୍ଟ୍ରିକ୍ଟ ମୋ ନିଜସ୍ୱ ଡିଷ୍ଟ୍ରିକ୍ଟ ନେଇଗଲି। ତାପରେ ଆପଣମାନେ ମଧ୍ୟ ନିଜସ୍ୱ ଡିଷ୍ଟ୍ରିକ୍ଟ ନେବେ। ତାପରେ ରହିଲା ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ ସେ ଯେଉଁ ଅପସନ୍ ଆସିବ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ରହିଲା କ'ଣ ନା, ନେକ୍ସଟ ରହିଲା ଆପଣଙ୍କର କ୍ୟାପଚା କୋଡ଼୍। ତ ଏଇଠି ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତ କ୍ୟାପଚା କୋଡ଼୍ କ୍ଲିକ୍ କଲା ପରେ ଆପଣମାନଙ୍କର ସବମିଟ୍ କରନ୍ତୁ। ତ ଏପରି ଗୋଟେ ପେଜ୍ ଓପନ୍ ହେବ। ତ ପ୍ରଥମେ ଏଠି ଆପଣ କ'ଣ ନିଜର ଫାର୍ଷ୍ଟ ନେମ୍ ଦିଅନ୍ତୁ, ତାପରେ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ଆପଣ ଯାହା ଅଛି ସେ ତାକୁ ଫିଲ୍ଅପ୍ କରିଦିଅନ୍ତୁ। ଏପଟେ father's name, mother's name, ୟାକୁ ମଧ୍ୟ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ରହିଲା ଏପଟେ gender male, marital status unmarried। ତାପରେ ଏଠି ଲେଖା ହେଇଛି ଇମେଲ୍ ଆଡ୍ରେସ୍ ଆପଣଙ୍କର ଦିଅନ୍ତୁ, ମାଣ୍ଡାଟୋରି ପୁରା ଇଏ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଦିଅନ୍ତୁ। ସ୍ପାଉସ୍ ଆପଣ ଯଦି ମ୍ୟାରିଡ୍ କରିଛନ୍ତି, ତାହେଲେ ଆପଣଙ୍କର ସ୍ପାଉସ୍ ଦରକାର ହେବ, ନହେଲେ ଆପଣ ଅନମ୍ୟାରିଡ୍, ତେଣୁ ସ୍ପାଉସ୍ କିଛି ଆବଶ୍ୟକତା ନାହିଁ। ତାପରେ କାଷ୍ଟ ଜେନେରାଲ, ରିଲିଜନ୍ ହିନ୍ଦୁ। ତ ଆପଣଙ୍କର ରିଲିଜନ୍ ଦିଅନ୍ତୁ। ଯଦି ଆପଣ ଅଲଗା ରିଲିଜନ୍ରୁ ବିଲଙ୍ଗ କରନ୍ତି, ତାହେଲେ ରିଲିଜନ୍ ଦିଅନ୍ତୁ। ତାପରେ ଅର୍ବାନ୍ କି ରୁରାଲ୍? ତ ଏଠି ଆପଣ ଯଦି ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଅର୍ବାନ୍ ଆପଣ କ୍ଲିକ୍ କରିପାରନ୍ତି। ତାପରେ ମୋବାଇଲ୍ ନମ୍ବର ଏଠି ଦିଅନ୍ତୁ। ତାପରେ ନେକ୍ସଟ ରହିଲା ଆପଣଙ୍କର ପରମାନେଣ୍ଟ ହୋମ୍ ଆଡ୍ରେସ୍ ଦିଅନ୍ତୁ। ଆଡ୍ରେସ୍ ଦେଲା ପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ରିସେଣ୍ଟ ଆଡ୍ରେସ୍ ଯଦି ସେମ୍, ତାହେଲେ ଏଠି ଆପଣ
ବକ୍ସଟା ଅଛି, ଏଠି ଆପଣ କ୍ଲିକ୍ କରିପାରନ୍ତି। ନେକ୍ସଟ ରହିଲା ଆପଣଙ୍କର ଏଠିକି ଗଲା ପରେ ଏଠି ଆପଣଙ୍କର ଅପଲୋଡ଼ ଫଟୋ କରିବେ। ତ ଫଟୋ ଆପଣଙ୍କର 20 କେବିରୁ କମ୍ ଆବଶ୍ୟକତା ହେବା ଦରକାର। ତ ଏଇଠି ଫଟୋ ଆପଣ ଯିବେ, ତ କ'ଣ କରିବେ? ଫଟୋ ଆପଣଙ୍କର 20 କେବିରୁ କମ୍ ଆବଶ୍ୟକତା ହେବା ଦରକାର। ତ ନେକ୍ସଟ ରହିଲା, ନେକ୍ସଟ ଆପଣଙ୍କର ଦେଖନ୍ତୁ ଏଠି କ'ଣ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଗୋଟେ ଲେଖା ହେଇଛି, ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣ ସାର୍ଟିଫିକେଟ୍ ନମ୍ବର ଦେବେ। ତ ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ଆପଣଙ୍କର ଦେଖିବେ RESରୁ ଷ୍ଟାର୍ଟ, ତ ERES ଏମିତି ଲେଖା ହେଇଥିବ, /2022, ଯେକୌଣସି ଇୟର୍ ଲେଖା ହେଇଥିବ, ତାପରେ ସେ ନମ୍ବର ଦେଇଥିବ। ତ ଏଇଭଳି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଥିବ, ସେଇଟା ହେଲା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର। ତାପରେ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍। ତ ଇସ୍ୟୁ ଡେଟ୍ ଆପଣଙ୍କର ସେଇ ତଳେ ଲେଖା ହେଇଥିବ, ଯେଉଁଠି ଆପଣଙ୍କର ତହସିଲଦାରଙ୍କର ଅଥେଣ୍ଟିକେଟ୍ ସାଇନ୍ ଥିବ, ସେଇଠି ଆପଣଙ୍କର ଡେଟ୍ଟା ଲେଖା ହେଇଥିବ। ତାପରେ ରହିଲା ଆପଣଙ୍କର ଏଠି ତହସିଲଦାର ଉପରେ କ୍ଲିକ୍ କରିବେ। ତ ତହସିଲଦାର ଆପଣ ତହସିଲ, ଆପଣଙ୍କର ଯେକୌଣସି ଓଡ଼ିଶାର ଯେଉଁ ତହସିଲ ଆପଣ ବିଲଙ୍ଗ କରୁଛନ୍ତି, ସେଇ ତହସିଲ ଉପରେ ସେଇ ତହସିଲକୁ ଦର୍ଶାଇବେ। ତାପରେ ନେକ୍ସଟ ରହିଲା ଏଠି ଯଦି ଆପଣ OBC କିମ୍ବା SEBC କିମ୍ବା SC STରୁ ବିଲଙ୍ଗ କରୁଛନ୍ତି, ତ ଏଠି ଆପଣଙ୍କର କ'ଣ ଆସିବ? ଏଠି ଆପଣଙ୍କର ଆସିବ କାଷ୍ଟ ସାର୍ଟିଫିକେଟ୍। କ'ଣ ଆସିବ? କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ଡିଟେଲ୍ସ ପୁଟ୍ କରନ୍ତୁ। ତ ଆପଣ ଡିଟେଲ୍ସ ସବୁ ଏଇଭଳି ଆସିବ। ତ ସାର୍ଟିଫିକେଟ୍ ନମ୍ବର, ତାପରେ ସାର୍ଟିଫିକେଟ୍ ଅଥରିଟି, ତ ଏଇଭଳି ଆପଣ ତାକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ରହିଲା ନେକ୍ସଟ କରନ୍ତୁ। ତ ନେକ୍ସଟ କଲା ପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଜେନେରେଟ୍ ହେଇଯିବ। ତ ୟୁଜର୍ ID ଆଉ ପାସୱାର୍ଡ଼ ଜେନେରେଟ୍ ହେଲେ ନେକ୍ସଟ କ'ଣ କରିବେ? ୟୁଜର୍ ID ଆଉ ପାସୱାର୍ଡ଼ ଜେନେରେଟ୍ ହେଲା ପରେ ଆପଣ ହୋମ୍ ପେଜ୍କୁ ଆସି ଏଇଠି ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଆସିବ ଭାରି। ତ ସେଇ ଯେଉଁ ପେଜ୍ ଆସିବ, ସେଥିରେ ଆପଣଙ୍କର ଗୋଟେ ପ୍ରିଣ୍ଟ ବାହାର କରିବା ପାଇଁ ଆସିବ। ସେଇ ଯେଉଁ ପ୍ରିଣ୍ଟ ଫର୍ମକୁ ଆପଣ ନିକଟସ୍ଥ ଆପଣଙ୍କର ଯେଉଁ ରହିଲା ଫିଜିକାଲ୍, ଯେଉଁଠି ଆପଣ ଭେରିଫାଇ କରିବେ ସାର୍ଟିଫିକେଟ୍, ଯେଉଁଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମିଳିବ, ମାନେ ଆପଣଙ୍କର ଏକ୍ସଚେଞ୍ଜ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯେଉଁଠି ରହିଲା, ସେଠି ଆପଣ ଯାଇ 15 ଦିନ ମଧ୍ୟରେ ସେଇ ଫର୍ମ ସହିତ ଯେଉଁ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇ ସେଠାକୁ ଯାଆନ୍ତୁ। ତ ସେଠି ଆପଣଙ୍କର ସେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦେବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଆପଣଙ୍କର ସେଠି ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ ଆଉ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯିବ। ଯଦି ଆପଣ 15 ଦିନ ମଧ୍ୟରେ ଯାଇପାରୁନାହାନ୍ତି, ତେବେ ଆପଣମାନଙ୍କୁ ଏଇ ଯେଉଁ ଆପ୍ଲାଏ କରିଛନ୍ତି, ଏଇଟା ଆପଣ କ୍ୟାନସେଲ୍ ହେଇଯିବ, ଆଉ ଥରେ ଆପଣଙ୍କୁ ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ ରହିଲା ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଯଦି ଅନ୍ୟ କୌଣସି ସୂଚନା ବିଷୟ ଜାଣିବାକୁ ଚାହୁଁଛନ୍ତି, ଯେପରି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।